ଦେଖନ୍ତୁ, ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଏଣିକି ଆଧାର ଲିଙ୍କ ହୋଇପାରେ ସମ୍ପତ୍ତି କାଗଜପତ୍ରରେ। ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ କହିଲେ ଦିଲ୍ଲୀ ହାଇକୋର୍ଟ। ତେବେ ଖୁବ୍ ଶୀଘ୍ର ଆପଣଙ୍କର ସମ୍ପତ୍ତି ସହ ଲିଙ୍କ ହେବ ଆଧାର କାର୍ଡ଼। ଏନେଇ ଆସିଲା ଆଉ କିଛି ବଡ଼ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିଜର କେତେ ସମ୍ପତ୍ତି ରହିଛି, ଏସବୁକୁ ନେଇ ଲିଙ୍କ ହେବ ଆଧାର କାର୍ଡ଼। ଆଧାର କାର୍ଡ଼ ବ୍ୟକ୍ତିଗତ ସମ୍ପତ୍ତି ତାଲିକା ଓ ଲିଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବିଚାର କରୁଛନ୍ତି। ବଢ଼ୁଥିବା ଭ୍ରଷ୍ଟାଚାର, କଳାଧନ ଓ ବେନାମୀ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନାଗରିକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଦଲିଲକୁ ଆଧାର ସହ ଯୋଡ଼ିବା ପରେ ବିଚାର କରୁଛି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ସୂଚନା ଅନୁସାରେ 3 ମାସ ମଧ୍ୟରେ ଏହା ଉପରେ ବିଚାର କରିବା ପାଇଁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଆଧାର ସହିତ ସମ୍ପତ୍ତିର ଦଲିଲ ଲିଙ୍କ କରିବା ପାଇଁ ହାଇକୋର୍ଟ କୌଣସି ନିର୍ଦ୍ଦେଶ ନେଇପାରିବେ ନାହିଁ। ତେଣୁ 3 ମାସ ମଧ୍ୟରେ ଏନେଇ କେନ୍ଦ୍ର ସରକାରଙ୍କର ବିଚାର କରି ନିଷ୍ପତ୍ତି ନେବାକୁ ହାଇକୋର୍ଟ କହିଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟର ଜଣେ ଆଇନଜୀବୀ କହିଛନ୍ତି, ନାଗରିକଙ୍କ ସମ୍ପତ୍ତି ଦଲିଲ ସହ ଆଧାର ଲିଙ୍କ କରାଇବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ତେବେ ଆବେଦନରେ କୁହାଯାଇଛି କି ଯଦି ସରକାର ସମ୍ପତ୍ତିକୁ ଆଧାର ସହିତ ସଂଯୋଗ କରନ୍ତି, ତାହେଲେ ଏହା ବାର୍ଷିକ ଅଭିବୃଦ୍ଧିକୁ 2% ବୃଦ୍ଧି କରିବ। ତେବେ ଏହା ନିର୍ବାଚନ ପ୍ରକ୍ରିୟାକୁ ପରିଷ୍କାର କରିବ, ଯାହା କଳା ଟଙ୍କା ଓ ବେନାମୀ କାରବାରରେ ପରିଣତ ହୋଇଛି। ତେବେ ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର ଆପଣଙ୍କର ସମ୍ପତ୍ତି କାଗଜପତ୍ର ଆଧାର ସହିତ ଲିଙ୍କ ହେବାକୁ ଯାଉଛି। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ।